ଯେଉଁ ନିଯୁକ୍ତି କଥା କହି ସରକାରକୁ ଆସିଥିଲେ, ଆଜି ଓଡ଼ିଆ ଲୋକଙ୍କୁ ନିଯୁକ୍ତି ଦେଇପାରିଲେ ନାହିଁ। ଓଡ଼ିଆ ଅସ୍ମିତା କଥା କହିକି ବିଜେପି ସରକାରକୁ ଆସିଥିଲେ, ଓଡ଼ିଶା ଲୋକଙ୍କର ସ୍ୱାଭିମାନ, ତାଙ୍କର ସ୍ୱାର୍ଥ, ସମ୍ମାନ ପାଇଁ ଆସିଥିଲେ। କିନ୍ତୁ ଆଜି 80% ଓଡ଼ିଶାରେ ଅଣ ଓଡ଼ିଆ ପିଲାମାନଙ୍କୁ ନିଯୁକ୍ତି ମିଳୁଛି, କାମ ମିଳୁଛି। ମୁଖ୍ୟ କାମରେ ରୋଜଗାର କ୍ଷେତ୍ରରେ 80ରୁ 90% ଅଣ ଓଡ଼ିଆ ଠିକା ସଂସ୍ଥାମାନଙ୍କୁ କାମ ଦିଆଯାଉଛି ଏବଂ ମାଇନିଂ ଏରିଆ ମାନଙ୍କରେ 80% ଅଧିକ ପୁରା ଅଣ ଓଡ଼ିଆ ସଂସ୍ଥାମାନ କାମ ଦେଇକି ମନୋପଲି ଆରମ୍ଭ କରାଯାଇଛି, ଯେଉଁଥିରେ ଓଡ଼ିଆ ପିଲାମାନେ ଚାକିରି, ରୋଜଗାର, ନିଯୁକ୍ତି ପାଇପାରୁନାହାନ୍ତି, ଅଣ ଓଡ଼ିଆମାନେ କାମୁଛନ୍ତି। ଏୟାରପୋର୍ଟ ହଉ, ପୋର୍ଟ ହଉ, ଖଣି ଖାଦନ ହଉ, ଆଦାନୀ ହାତରେ, ଅନିଲ ଅଗ୍ରୱାଲ, ବେଦାନ୍ତ ହାତରେ ଏମାନେ ସାମିଲ କରିଦେଇଛନ୍ତି, ଯେଉଁଥିରେ ତାଙ୍କ ପୁରା ସଂସ୍ଥା ଆପଣ ଦେଖିବେ, ସବୁଥିରେ ଅଣ ଓଡ଼ିଆ ପିଲାମାନେ କାମ କରୁଛନ୍ତି, ଓଡ଼ିଆମାନେ ବାହାର ଦାଦନ ଖଟିବାକୁ ଯାଉଛନ୍ତି। ଏ ବିଜେପି ସରକାର ମେଗା ପ୍ରୋଜେକ୍ଟକୁ ବିରୋଧ କରୁଥିଲା ବିଜେଡ଼ି ପୂର୍ବ ସରକାର ସମୟରେ କି mega project duplicate project, duplicate କାମ, ଏ ପ୍ରହସନ ବନ୍ଦ ହେବା ଦରକାର। ଛୋଟ ଛୋଟ କାମକୁ ଦେଇକି ଓଡ଼ିଶାର ଓଡ଼ିଆ ଠିକା ସଂସ୍ଥାମାନଙ୍କୁ ଆଗକୁ ବଢ଼ିବା ଆବଶ୍ୟକତା ଅଛି। କିନ୍ତୁ ଆଜି କ'ଣ ବିଜେପି କରୁଛି? ଯାହା ପୂର୍ବ ସରକାର ଚାଲିଥିଲା, ଅଣ ଓଡ଼ିଆ ଠିକା ସଂସ୍ଥା କାମ ଦେବା, ଓଡ଼ିଆ ଓଡ଼ିଆ କଣ୍ଟ୍ରାକ୍ଟର କାମ ଦେବା, ଓଡ଼ିଆ ଟ୍ରାନ୍ସପୋର୍ଟିଂ କାମ ଦେବା, ସିଏ ଆଜି ସେୟା କରୁଛି। 50 କୋଟି କାମକୁ 6ଟା କାମ ମିଶିକି ମେଗା ପ୍ରୋଜେକ୍ଟ 300 କୋଟି କାମ କରିଦେଉଛନ୍ତି। ମେଗା ପ୍ରୋଜେକ୍ଟ ହେଲା ପରେ ଷଡ଼ଯନ୍ତ୍ର କରିକି ଓଡ଼ିଆ କଣ୍ଟ୍ରାକ୍ଟର କାଟି ଦିଆଯାଉଛି, କାରଣ ଓଡ଼ିଆ କଣ୍ଟ୍ରାକ୍ଟର ମାନେ, ଓଡ଼ିଆ ଠିକାଦାର ମାନେ ସାମିଲ ହେଇପାରୁନାହାନ୍ତି, ଯେଉଁଥିରେ ଲାଭବାନ କିଏ ହେଉଛନ୍ତି? ଅଣ ଓଡ଼ିଆ ସଂସ୍ଥାମାନେ ପୁରା କାମ କରୁଛନ୍ତି, ଓଡ଼ିଶା ଲୁଟି ଖାଇବା କାମ କରୁଛନ୍ତି। ଆପଣ ଖଣି ଖାଦାନ ଅଞ୍ଚଳରେ ଦେଖିବେ, ଆର୍ଜେ ଲଜିଷ୍ଟିକ୍, ରାଜୀବ ଜୟସୱାଲଙ୍କର ଯେଉଁ ଖଣି, ଯେଉଁ ମୁଖ୍ୟମନ୍ତ୍ରୀ ଗେଲାପୁଅ ସାଜିଛନ୍ତି, ତ୍ରିବେଣୀ ଆର୍ଥ ମୁଭର୍ସ, ବିଶାଲ ଟ୍ରାନ୍ସପୋର୍ଟ, ଏଭଳିଆ ବହୁତ ସଂସ୍ଥା ଅଛି ଯେଉଁମାନେ ପୁରା ଓଏମ୍ସିରେ ଏତିକି ଖଣି ସବୁ ପୁରା କାମ ସେଇ ନେଇ କରିବେ। ପ୍ରାଇଭେଟ୍ ସାଗାସାହି ହେଉ, ଠାକୁରାଣୀ, ପୁରା କାମ ସେଇମାନେ କରିବେ। କଲେ କ'ଣ ମନୋପଲି ହେଉଛି। ଆପଣ ଉତ୍ତୋଳନ ହେଉ କି ପରିବହନ ହେଉ, 25 ଟଙ୍କା 75 ଟଙ୍କା ଉତ୍ତୋଳନରେ, ପରିବହନର 100 ଟଙ୍କା ବୃଦ୍ଧି କରାଇ କରାଯାଉଛି। କାହିଁ କରାଯାଉଛି? ଆଉ କେହି କାମ କରିପାରୁନାହାନ୍ତି, ପୁରା ଏମାନେ କାମ କରିବେ, ଯାହା କରିବେ ଓଡ଼ିଶା ଲୁଟିଆ କାମ କରିବେ। ଆଜି ଓଡ଼ିଆ ସଂସ୍ଥା, ଠିକା ସଂସ୍ଥା ବହୁତ ଥାଇ ମଧ୍ୟ ଆଜି ହାତ ବାନ୍ଧିକି ବସିଛନ୍ତି, କାନ୍ଦୁଛନ୍ତି, ତାଙ୍କୁ ପେଟରେ ଲାତ ମାରୁଛନ୍ତି, କାରଣ ସରକାର କିଛି ସ୍ୱାର୍ଥ ରହୁଛି ବୋଲି। ଯେଉଁଥିପାଇଁ ଓଡ଼ିଶାର ଯୁବକମାନେ ଓଡ଼ିଶାରେ ନିଯୁକ୍ତି ପାଇପାରୁନାହାନ୍ତି, ରୋଜଗାର କରିପାରୁନାହାନ୍ତି, ବାହାର ଦାଦନ ଖଟିବା ପାଇଁ ବାଧ୍ୟ ହେଉଛନ୍ତି। ଆଜି ବିଜେପି ସରକାରକୁ ଆମେ ସଚେତନ ଏବଂ ଚେତେଇ ଦେବାକୁ ଆସିଛୁ, ତୁରନ୍ତ ଯେଉଁ ଓଡ଼ିଆ ଅସ୍ମିତାର କଥା କହିକି ଯେଉଁ ଓଡ଼ିଶା ଅସ୍ମିତାର ମଜାକ ବନେଇକି ରଖିଛନ୍ତି, ଓଡ଼ିଆ ପେଟରେ ଲାତ ମାରିକି ବସିଛନ୍ତି, ତୁରନ୍ତ ଅଣ ଓଡ଼ିଆ ସଂସ୍ଥାମାନଙ୍କୁ ଏଠି ବାହାର କରନ୍ତୁ। ଓଡ଼ିଆ ସଂସ୍ଥାମାନଙ୍କୁ ପ୍ରାୟୋରିଟି ଦେଇକି ଓଡ଼ିଆ ଯୁବକମାନଙ୍କୁ ଓଡ଼ିଶାରେ ନିଯୁକ୍ତି ଦିଅନ୍ତୁ, ଓଡ଼ିଶା ରୋଜଗାର ଦିଅନ୍ତୁ, ନଚେତ୍ ଆଗାମୀ ଦିନରେ ସାରା ଓଡ଼ିଶାର ଯୁବକର ଆନ୍ଦୋଳନ କରିବେ।
କ'ଣ ହେଇଥାଇପାରେ, କାହିଁକି ଓଡ଼ିଆ ଲୋକମାନଙ୍କୁ ବେଶୀ ଚାନ୍ସ ଦେଉନାହାନ୍ତି?
ଦେଖନ୍ତୁ, ତାଙ୍କର କି ସ୍ୱାର୍ଥ ରହୁଛି ବୋଲି ସେମାନେ ଷଡ଼ଯନ୍ତ୍ର କରିକି ଓଡ଼ିଆ ସଂସ୍ଥାମାନଙ୍କୁ, ଓଡ଼ିଆ ଯୁବକମାନଙ୍କୁ ନିଯୁକ୍ତି ଦେଇପାରୁନାହାନ୍ତି କି ରୋଜଗାର ଦେଉନାହାନ୍ତି। ନିଜ ସ୍ୱାର୍ଥ ପାଇଁ ଆଜି ଓଡ଼ିଶାରେ ଓଡ଼ିଆମାନେ ଉପେକ୍ଷିତ, ଓଡ଼ିଶାରେ ଅଣଓଡ଼ିଆମାନେ ପୁରସ୍କୃତ।